ଦିଅର ପ୍ରେମରେ ଭାଉଜ, ଲଭ୍ ସେକ୍ସ ଆଉ ଧୋକା। ଲଭ୍ ସେକ୍ସ ଧୋକା, ଦିଅର ପ୍ରେମରେ ଭାଉଜ, ଦିଅର ଭାଉଜକୁ ଧରି ହୋଇଥିଲା ଫେରାର। ଦୁହେଁ 7 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ, ହେଲେ ଭାଉଜକୁ ଛାଡ଼ି ଦିଅର ଫେରାର। ନିଜ ହକ୍ ଦାବିରେ ଦିଅର ଘର ଆଗରେ 3 ଦିନ ହେବ ବସି ରହିଛି ଭାଉଜ। ସୂଚନାରୁ ଜଣାପଡ଼ିଛି, ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଦିବ୍ୟସିଂହପୁର ଗ୍ରାମ ପଞ୍ଚାୟତ ବରାଗଡ଼ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଦୀପକ ପରିଡ଼ା ନାମକ ଜଣେ ଯୁବକ ଉକ୍ତ ଗ୍ରାମର ଆଗ ଦୁଆରୀ ଭାଉଜ ଟିକିନା ସାହୁ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ହେଲା। ଦୀପକ ପରିଡ଼ା ଓ ଟିକିନା ସାହୁ ଦୁହେଁ ପୂର୍ବରୁ ବିବାହିତ, ଉଭୟଙ୍କ ପିଲାଛୁଆ ଅଛନ୍ତି। ଦୀପକ ଟିକିନା ଦୁହେଁ ପ୍ରେମରେ ପାଗଳ ହୋଇ ପିଲାଛୁଆ ଛାଡ଼ି ବମ୍ବେ ଫେରାର ହୋଇ ସେଠାରେ 7 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭଳି ରହିଲେ। ସେ 7 ବର୍ଷ ମଧ୍ୟରେ ଦୀପକ ପରିଡ଼ାର ସ୍ତ୍ରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିବା ବେଳେ ଟିକିନା ସାହୁର ସ୍ୱାମୀ ମଧ୍ୟ ଅକାଳରେ ମୃତ୍ୟୁବରଣ କଲେ। ଉଭୟ ଦିଅର ଭାଉଜଙ୍କ ସ୍ତ୍ରୀ ଓ ସ୍ୱାମୀର କିଭଳି ମୃତ୍ୟୁ ତାହା ରହସ୍ୟବୃତ। ଏହାରି ମଧ୍ୟରେ ଦିଅର ଦୀପକ ପରିଡ଼ା ସହିତ ଭାଉଜ ଟିକିନା ସାହୁ ବମ୍ବେ ଫେରାର ହେଲେ। ସେଠାରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ରହିଲେ। କିଛି ଦିନ ପରେ ଦୀପକ ପରିଡ଼ା ଟିକିନା ଉପରେ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ। ଦୀପକ ବାରମ୍ବାର ଟିକିନାକୁ ଶାରୀରିକ ମାଡ଼ ମାରି ଅକର୍ମଣ୍ୟ କରିଦେଲେ। ଟିକିନା ଏବେ ରୋଗଶଯ୍ୟାରେ ଚିକିତ୍ସିତ। ସେ ମଧ୍ୟରେ ଦୀପକ ଭାଉଜ ଟିକିନାକୁ ବମ୍ବେରେ ଛାଡ଼ି ଅନ୍ୟତ୍ର ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଯୋଜନା କରିଥିଲେ। ହେଲେ ସେହି ମଧ୍ୟରେ ଭାଉଜ ଟିକିନାକୁ ସୂଚନା ମିଳିଥିଲା। ଟିକିନା ବମ୍ବେରୁ ଅନ୍ୟମାନଙ୍କ ସହଯୋଗ ନେଇ ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚି ପ୍ରେମିକ ଦୀପକ ପରିଡ଼ାଙ୍କ ଘରକୁ ଯିବା ବେଳେ ଦୀପକର ପରିବାର ଲୋକେ ବିରୋଧ କରିଥିଲେ। ଟିକିନା ସାହୁ ଦୀପକ ଘର ବାରଣ୍ଡାରେ ବସି ରହିବାରୁ ଦୀପକର ପରିବାର ଲୋକେ ଟିକିନାକୁ ମାଡ଼ ମାରି ଭୟଭୀତ କରି ତଡ଼ି ଦେଇଥିଲେ। ଏନେଇ ଟିକିନା ଗ୍ରାମବାସୀମାନଙ୍କ ନିକଟରେ ଅଭିଯୋଗ କରିବା ପରେ ଗ୍ରାମବାସୀ ତଥା ସ୍ଥାନୀୟ ଲୋକ ପ୍ରତିନିଧି ଦୀପକ ପରିଡ଼ା ଘରକୁ ଯାଇ ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ଦୀପକ ପରିବାର ଲୋକ ଘରେ ତାଲା ପକାଇ ଫେରାର ହୋଇଛନ୍ତି। ଏନେଇ ଭାଉଜ ଟିକିନା ସାହୁ ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ହେଲେ ଦୀପକ ଓ ତାର ପରିବାର ଲୋକେ ଫେରାର ଅଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ଟିକିନା ସାହୁକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଏବେ ଆପଣଙ୍କ ବୋହୂ ସେବା ରଖୁନାହାନ୍ତି, ଅସୁବିଧା କଣ?
ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ତ ଦିଅର
ଗାଁର ଦିଅର ତମେ ଜାଣିଥିବ, ଆପଣ ମୁଁ ଜାଣିନି।
ସିଏ କହୁଛନ୍ତି, ମୁଁ ଜାଣିନି ମା ବା। ଚାଲ।
ଆଜ୍ଞା, ମୋ ନାଁ ଟିକିନା ସାହୁ, ମୋ ସ୍ୱାମୀଙ୍କ ନାଁ ଦୀପକ ପରିଡ଼ା। 2 ବର୍ଷ ହେଲାଣି ତାଙ୍କ ସହିତ ମୋର ରିଲେସନ୍ ଥିଲା। 2 ବର୍ଷ ରହିବା ଭିତରେ ମୋ ସ୍ୱାମୀ ଜାଣିଲେ, ସିଏ ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିବାରୁ ଆଙ୍କୁ ସେଇଠୁ ମୁଁ ଜଣେଇଲି। ଇଏ ମୋତେ କହିଲେ ମୋ ସାଙ୍ଗରେ ଆସନ୍ତୁ ଆଉ ମୁଁ ତୁମର ସବୁ ବ୍ୟବସ୍ଥା କରିବି, କୋର୍ଟ ମ୍ୟାରେଜ୍ ହେରିକା ବାହାଘର ସବୁ କିଛି ମୋତେ କହିଲେ। ମୁଁ ସେଠିକି ଗଲା ପରେ ଏସବୁ କିଛି ବି କଲେନି। ଏବେ 7 ବର୍ଷ ହେଲାଣି ମୁଁ ତାଙ୍କ ପାଖରେ ରହୁଛି। ପାଖରେ ରହିବା ଭିତରେ ମୁଁ 2 ବର୍ଷ ଗୋଟେ କମ୍ପାନୀରେ କାମ କଲି। ଏଇ ଯେତେବେଳେ କୋର୍ଟ ମ୍ୟାରେଜ କଥା କୁହେ, ସିଏ ମୋତେ ସବୁବେଳେ ବାଡ଼ିଆ ବାଡ଼ି କରନ୍ତି। ବାଡ଼ିଆ ବାଡ଼ି କରିବା ଭିତରେ ମୋର ଏ ଫାଇନାଲ୍ କଟ୍ ମାନେ ଖରାପ ହେଇଯାଇଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଭିତରେ ସେ କହିଲେ କି ଆଉ ଆଙ୍କର ଫାଇନାଲ୍ କଟ୍ ଖରାପ ହେଇଯାଇଛି, ଅପରେସନ୍ ଆଜ୍ଞା ହେଲା। ମୋତେ ମେଡ଼ିକାଲ ନେଉନାହାନ୍ତି କି ମୋତେ ଭଲ ବି କରୁନାହାନ୍ତି। ଏବେ ବର୍ଷେ ହେଲାଣି ବିବାହର କରିବା ପାଇଁକା ସେ ସ୍ଥିର କରିଛନ୍ତି। କହିଲେ ମୁଁ ବିବାହର କରିବି ଦୀପକ ପରିଡ଼ା। ଆଉ ସେ ଝିଅ ସହିତ ଦିନ ରାତି ସବୁବେଳେ କଥା ହେଉଛନ୍ତି। ମୁଁ ଯଦି କହୁଛି ଆଜ୍ଞା ମୋତେ ବାଡ଼ିଆ ବାଡ଼ି କରୁଛନ୍ତି। ଏଠା ବି ମୋର ଖଣ୍ଡିଆ ହେଇଛି, ଏଠି ଦେଖନ୍ତୁ, ଏଠା ବି ହେଇଠି ମୋତେ ବାଡ଼େଇକିରି ମୋତେ ଖଣ୍ଡିଆ କରୁଛନ୍ତି। ମୋର ଏ ଆଖି ସବୁ ମାନେ ଦାଗ ସବୁ ହେଇଯାଇଛି ଆଉ ମୋତେ ବହୁତ ଟର୍ଚର କରିଛନ୍ତି। ମୁଁ ତାଙ୍କରି ପାଖରେ ହିଁ ରହିବି। ମୋର ଏଇ ଦାବି ଆଜ୍ଞା, ମୋତେ ତାଙ୍କୁ ଆଣିକିରି ଦିଅନ୍ତୁ। ମୋର ଏଇ ଆପତ୍ତି, ମୋର ଆଉ କିଛି ବି ଅଭିଯୋଗ ନାହିଁ। ମୋତେ ତାଙ୍କୁ ଆଣିକି ମୋତେ ଦିଅନ୍ତୁ।
ନା ଶରତ ମହାପାତ୍ର। ମୁଁ ଘଟଣାର ତଦନ୍ତ ମାନେ ଘଟଣାଟା ଏଇଥିପାଇଁ କହୁଛି ଯେ କି ଗୋଟେ ଲୋକକୁ ନ୍ୟାୟ ମିଳୁ। କାହିଁକି ନା ସେ ଲୋକଟି ବି ଆସିକିନି 3 ଦିନ ହେଲା ଆମ ଗାଁରେ ବସିଛି, ଯେ କି ମୋତେ ସେ ନେଇକି ରଖିଥିଲେ। ରଖିଲା ଫଳରେ ମୁଁ ତାଙ୍କ ପାଖକୁ ଆସିଛି। ବର୍ତ୍ତମାନ ଅଭିଯୋଗ ହେଉଛି ତାଙ୍କର ଏଇଆ, ସେଟା କେମିତି ତଦନ୍ତ କରାଯାଉ। ପୋଲିସ ସହାୟତା ବି ନେଇଛନ୍ତି। ପୋଲିସ ସହାୟତା ନେବା ଫଳରେ ବି ମଧ୍ୟ ପୋଲିସ ବାଲା ବି ତାଙ୍କୁ ବି କହିଛନ୍ତି ଯେ ଆମେ ବୁଝିକି ସେଟାକୁ।
ଗାଁ ଭିତରେ ଆପୋଷ ସମାଧାନ ଉଭୟ
ନାଇଁ ଆଜ୍ଞା, ଆମ ଗ୍ରାମରେ ବାହାରିବ ଯାହା ପୋଲିସ ପ୍ରଶାସନ କି ଆପଣଙ୍କ ହିସାବରେ ସେଟା ବାହାରି ପାରିବ, ନହେଲେ ଅଦର କିଛି ବାହାରି ପାରିବ।
ଗାଁ ବଦନାମ ହଉନି ବରାଗଡ଼?
ଗାଁ ବଦନାମ ହେଉଛି। ଗାଁ ବଦନାମ ହେବା ସତ୍ତ୍ୱେ ଆମେ ଏଇ ଜିନିଷଟା।
ଭରସା ଅଛି ପ୍ରଶାସନ ଉପରେ? କାରଣ ଯେତେବେଳେ ଗୋଟିଏ ମହିଳାଟିଏ ସ୍ୱାମୀ ପାଇଁ ଅଧିକାର ପାଇଁ ଧାରଣାରେ ବସୁଛନ୍ତି।
ଆଜ୍ଞା, ଭରସା ଅଛି। ଆଜ୍ଞା, ଭରସା ଅଛି, ଭରସା ଅଛି।